ଗଜପତିକୁ ପୁଣି ଫେରିଲା ଲକ୍‌ଡାଉନ୍। ପାରଳା ସହର ସମେତ ୧୧ଟି ପଞ୍ଚାୟତରେ ୩୧ ତାରିଖ ପର୍ଯ୍ୟନ୍ତ କଟକଣା ଜାରି। ଗଜପତି ପ୍ରଶାସନ ପାରଳାଖେମୁଣ୍ଡି ସହର ସମେତ ୧୧ଗୋଟି ପଞ୍ଚାୟତକୁ ଲକ୍‌ଡାଉନ୍ ଘୋଷଣା କରିଛନ୍ତି। ଏଥିସହିତ ଗୋଷାଣୀ ବ୍ଲକର କେରାଣ୍ଡି ଓ କତକଲଇଠା, କାଶୀନଗର ବ୍ଲକର ହାଡୁଭାଙ୍ଗି ଓ ରାଣୀପେଣ୍ଠ, ଗୁମ୍ମା ବ୍ଲକର ଝାମି ଏବଂ ଆଶ୍ରୟଗଡ, ରାୟଗଡ ବ୍ଲକର ନାରାୟଣପୁର ଏବଂ କରଡାସିଂ, ଆର.ଉଦୟଗିରି ବ୍ଲକର ଶବରପଲ୍ଲୀ, ନୁଆଗଡ ବ୍ଲକର ଝାଲରସିଂ, ମୋହନା ବ୍ଲକର ପିଣ୍ଡିକି ଆଦି ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଲକ୍‌ଡାଉନ୍ କଟକଣା ମଧ୍ୟ ଜାରି କରାଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ, ପନିପରିବା, ତେଜରାତି ଦୋକାନ, ଦୁଗ୍ଧ ଏବଂ ମାଛ ମାଂସ ଆଦି ଦୋକାନ ସକାଳ ୭ଟାରୁ ଅପରାହ୍ନ ୨ଟା ପର୍ଯ୍ୟନ୍ତ ଖୋଲା ରହିପାରିବ। ରାଜ୍ୟରେ କରୋନା ସ୍ଥିତି ସାଂଘାତିକ। ଗତ 24 ଘଣ୍ଟା ମଧ୍ୟରେ ୭୩୬ ନୂଆ ଆକ୍ରାନ୍ତ ରୋଗୀ ଚିହ୍ନଟ। ମହାମାରୀ କରୋନା କାରଣରୁ ରାଜ୍ୟରେ ଗଡ଼ିଲା ଆଉ ୫ ମୁଣ୍ଡ, ୯୧ରେ ପହଞ୍ଚିଲା ମୋଟ ମୃତକଙ୍କ ସଂଖ୍ୟା। କୋଭିଡ ହସ୍ପିଟାଲ ଉପରୁ କମିବ ଲୋଡ୍, କଟକରେ ତିନିଟି କୋଭିଡ କେୟାର ସେଣ୍ଟର। ନିଜକୁ ଡାକ୍ତର ବୋଲି ପରିଚୟ ଦେଇ ମୁମ୍ବାଇର କ୍ୱାରେଣ୍ଟିନ୍ ସେଣ୍ଟରରେ ମହିଳାଙ୍କ ସହ ଦୁଷ୍କର୍ମ ଅଭିଯୋଗ। ରାଜ୍ୟରେ ସଫଳ ହେଲା ପ୍ଲାଜମା ଥେରାପି, ୬ ଜଣ ରୋଗୀଙ୍କ ମଧ୍ୟରୁ ୪ ଜଣ ହେଲେ ସୁସ୍ଥ। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଗର୍ଲଫ୍ରେଣ୍ଡ ରିୟାଙ୍କୁ ମିଳିଥିଲା ରେପ୍ ଏବଂ ହତ୍ୟା ଧମକ, ଦୁଇ ଜଣଙ୍କ ନାଁରେ ମାମଲା ରୁଜୁ।